କଳାହାଣ୍ଡି ଜିଲ୍ଲା ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣାଠାରେ କ୍ଲଷ୍ଟର ସ୍ତରୀୟ 53ତମ ରାଜ୍ୟସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଆୟୋଜିତ ହୋଇଯାଇଛି। ବଲାଙ୍ଗୀର କ୍ଲଷ୍ଟରର ମୋଟ ଆଠଟି କେନ୍ଦ୍ରୀୟ ବିଦ୍ୟାଳୟ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ସେଥିମଧ୍ୟରୁ କେବି ଭବାନୀପାଟଣା, ଧର୍ମଗଡ଼, ଖରିଆର, ନୂଆପଡ଼ା, ବଲାଙ୍ଗୀର ନମ୍ବର 1, ବଲାଙ୍ଗୀର ନମ୍ବର 2, ବରଗଡ଼ ଏବଂ ଟିଟଲାଗଡ଼ର ଛାତ୍ରଛାତ୍ରୀ ସାମିଲ ଥିଲେ। ଏହି ପ୍ରଦର୍ଶନୀରେ ଯୁବ ବୈଜ୍ଞାନିକମାନେ ନିଜର ସୃଜନଶୀଳ ଏବଂ ପ୍ରାୟୋଗିକ ବୈଜ୍ଞାନିକ ମଡେଲ ପ୍ରଦର୍ଶନ କରିଥିଲେ। ଏଥିରେ ସେମାନେ ସମସ୍ୟା ସମାଧାନ କୌଶଳ ଏବଂ ବୈଜ୍ଞାନିକ ଧାରଣା ପ୍ରତି ନିଜର ଦକ୍ଷତା ପ୍ରମାଣ କରିଥିଲେ। ଉପସ୍ଥିତ ଥିବା ଅତିଥି ଓ ଶିକ୍ଷାବିତ୍ମାନେ ଛାତ୍ରଛାତ୍ରୀମାନଙ୍କର ଉଦ୍ୟମକୁ ଉଚ୍ଚ ପ୍ରଶଂସା କରିବା ସହ ସେମାନଙ୍କୁ ଉତ୍ସାହିତ କରିଥିଲେ। ପିଏମ୍ଶ୍ରୀ କେନ୍ଦ୍ରୀୟ ବିଦ୍ୟାଳୟ ଭବାନୀପାଟଣା ତରଫରୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିବା ସମସ୍ତ ଶିକ୍ଷକ, ଛାତ୍ରଛାତ୍ରୀ ଓ ସହଯୋଗୀଙ୍କୁ ଧନ୍ୟବାଦ ଜ୍ଞାପନ କରାଯାଇଥିଲା। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ଡୁମାଣି ଟିଭି।